Welcome to my channel and welcome to my new vlog. ଏବେ ଆକ୍ଚୁଆଲି ମୋ ସ୍କିନ୍ ଆପଣମାନେ ଦେଖିପାରୁଥିବେ ଏତେ ଡଲ୍ ଏଥିପାଇଁକି ହେଇଛି, ମୁଁ କାଲି ସୁଟିଂରୁ ବହୁତ ଲେଟ୍ରେ ଫେରିଛି ଆଣ୍ଡ ମୋ ଦେହ ଲିଟରାଲି ବହୁତ ଖରାପ ହେଇଯାଇଥିଲା। ଆଉ ସ୍କିନ୍ ଦେଖିପାରୁଥିବେ, because of ଆମେ ବହୁତ ଲେଟ୍ ନାଇଟ୍ ଯାଏଁ ସୁଟିଂ କରୁଥିଲୁ, ଆମର ପୂଜା ସିନ୍ ଯେହେତୁ ଚାଲିଛି, ଆଉ ମୋ ସ୍କିନ୍ର ଅବସ୍ଥା ବହୁତ ହି ଖରାପ। ବଟ୍ ଏବେ ବି ମୁଁ ବାହାରିଛି ଫିଲହାଲ ସୁଟିଂ ହିଁ, ବଟ୍ ଭାବିଲି ଯେହେତୁ ସ୍କିନ୍ ଡଲ୍ ସ୍କିନ୍କୁ ମୁଁ ପ୍ରେପ୍ କରିବି, ଆପଣମାନଙ୍କ ସହିତ ବି ସେୟାର କରିଦିଏ, ଯେଉଁଟା ମୋତେ ଗୋଟେ ଇନଷ୍ଟାଣ୍ଟ କୋରିଆନ୍ ସ୍କିନ୍ ଦେବା ସହିତ ବ୍ରାଇଟ୍ ବି ମୋ ସ୍କିନ୍କୁ କରିବ। ମୁଁ ସେମିତି ପ୍ରଡ଼କ୍ଟ କିଛି ୟୁଜ୍ କରିବି, ଯେଉଁଟାକି ମାମା ଆର୍ଥ ନ୍ୟୁଲି ଲଞ୍ଚ କରିଛନ୍ତି ତାଙ୍କ କୋରିଆନ୍ ସ୍କିନ୍ ଟାଇପ୍ ପାଇଁକି। ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ଡଲନେସ୍କୁ ହଟେଇବାକୁ ଚାହୁଁ ୟା ଫିର୍ ଆମ ସ୍କିନ୍ରୁ ଯାହା ବି ଡାର୍କନେସ୍ ଅଛି ତାକୁ ହଟେଇବାକୁ ଚାହୁଁ, କଫି ମିକ୍ସ କରିକି ଆମେ ଫେସ୍ରେ ଲଗାଉ। ବଟ୍ ତା ବଦଳରେ ମୋ ପାଖରେ ଏମିତି ରେମେଡ଼ିଜ୍ ଅଛି, ଯେଉଁଟାକି ମାମା ଆର୍ଥର ବେଶୀ ନାହିଁ, ଦୁଇଟା ପ୍ରଡ଼କ୍ଟ ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟଲି ବ୍ରାଇଟ୍ ବନେଇଦେବ ଆଣ୍ଡ ମୋର ଏ ଡଲ୍ ସ୍କିନ୍କୁ କ୍ୟୁର୍ ବି କରିବ। ସେଟା କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ସୋ ଏଇ ଦୁଇଟା ହେଉଛି ମାମା ଆର୍ଥର rice water toner face cream plus rice water dewy toner। ମୁଁ ଏବେ ୟୁଜ୍ କରିବି ରାଇସ୍ ୱାଟର୍ ଡ୍ୟୁଇ ଟୋନର୍ଟା। ଆପଣ ୟୁଜ୍ କଲେ ହିଁ ଦେଖିପାରିବେ ବେନିଫିଟ୍ କ'ଣ ଆର। ଏଇଟା ଇନଷ୍ଟାଣ୍ଟଲି ସ୍କିନ୍କୁ ବ୍ରାଇଟେନ୍ କରିବା ସହିତ ସ୍କିନ୍କୁ 24 ଆୱାର ଯାଏଁ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ଯେହେତୁ ଏଥିରେ ରହିଛି ରାଇସ୍ ୱାଟର୍, ତା ସହିତ ନାଇସିନାମାଇଡ୍, ଏଇଟା ଟକ୍ସିନ୍ ଫ୍ରି ଆଉ safe for everyday use। Rice water ଯେଉଁଟା ଅଛି ଏ ଦୁଇଟା ପ୍ରଡ଼କ୍ଟଟା, ସେଟା କ'ଣ କରିବ? ଆମର ସ୍କିନ୍କୁ ବ୍ରାଇଟେନ୍ କରିବାରେ ହେଲ୍ପ କରିବା ସହିତ ସ୍କିନ୍କୁ ହାଇଡ୍ରେଟ୍ ମଧ୍ୟ କରିବ। ନାଇସିନାମାଇଡ୍ର କାମ କ'ଣ? ସ୍କିନ୍କୁ ହାଇଡ୍ରେଟ୍ କରିବ, ତା ସହିତ ଗୋଟେ ଇଭେନ୍ ସ୍କିନ୍ ଟୋନ୍ ପ୍ରୋଭାଇଡ଼ କରିବ। ସୋ ବେଟର୍ ରେଜଲ୍ଟ ପାଇଁ ଆପଣ ଏଭ୍ରିଡେ ୟୁଜ୍ କରିବା ସହିତ ଆଗ ସବୁବେଳେ ଟୋନର୍ ୟୁଜ୍ କରିବେ, ତାପରେ ଏ ଟୋନର୍ ଫେସ୍ କ୍ରିମ୍ ୟୁଜ୍ କରିବେ। ଆଉ ଆପଣଙ୍କୁ ଏଇଟା ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ, ଜଷ୍ଟ ଫର୍ ₹399। ଦେଖିପାରୁଥିବେ, ଏଇଟା ମୋ ସ୍କିନ୍କୁ ଇନଷ୍ଟାଣ୍ଟଲି ବ୍ରାଇଟ୍ କରିବା ସହିତ ଆପଣମାନେ ଦେଖିପାରିବେ ଗୋଟେ ଗ୍ଲୋ ବି ଆଡ଼୍ ହେଇଛି, ତା ସହିତ ମୋ ସ୍କିନ୍ ହାଇଡ୍ରେଟେଡ୍ ବି ଲାଗୁଛି।
ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମାମା ଆର୍ଥର ସମସ୍ତ ପ୍ରଡ଼କ୍ଟ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ତା ସହିତ made safe certified and Indian skin type ପାଇଁକି, ଅଲ୍ ଇଣ୍ଡିଆନ୍ ସ୍କିନ୍ ଟାଇପ୍ ପାଇଁ ସୁଟ୍ କରିବ। ତ ଆପଣଙ୍କୁ ଯଦି ଏ ପ୍ରଡ଼କ୍ଟ ଦରକାର ଆଣ୍ଡ ପ୍ରଡ଼କ୍ଟ ଭଲ ଲାଗିଛି, କାହିଁକି ମୋ ସ୍କିନ୍ ଦେଖିପାରୁଥିବେ ଏବେ ଆଗ ଅପେକ୍ଷା ତ ଟିକେ ବ୍ରାଇଟେନ୍ ଦେଖାଯାଉଛି, ତା ସହିତ ସେ ଡଲନେସ୍ ବି ଟିକେ ହାଲକା ଯାଇଛି। ଏମିତି ନାହିଁ କି ଗୋଟେ ଜିନିଷ ରେଗୁଲାରଲି ୟୁଜ୍ କଲେ ହିଁ ଆପଣ ଫରକ ଜାଣିପାରିବେ। ଯେହେତୁ ମୁଁ ହୋଲ୍ ନାଇଟ୍ ସୁଟ୍ କରୁଛି ଆଣ୍ଡ ମୋ ସ୍କିନ୍ କିଛି ଏବେ ଏମିତି ଦିଶୁଛି, କାହିଁକି ଶୋଇବା ବି ପ୍ରପର୍ ହେଉନି, ତ ମୁଁ ୟୁଜ୍ କରୁଛି ଧୀରେ ଧୀରେ ମୋ ସ୍କିନ୍ ଠିକ୍ କରିବା ପାଇଁ। ତ ଆପଣମାନଙ୍କୁ ବି ଯଦି ପ୍ରଡ଼କ୍ଟ ଦରକାର, ଆପଣମାନଙ୍କୁ ଏଇଟା ମାମା ଆର୍ଥର ୱେବସାଇଟ୍, ଆପ୍ଲିକେସନ୍, ତା ସହିତ ନାଇକା, ଆମାଜନ୍, ଫ୍ଲିପକାର୍ଟରେ ବି ମିଳିଯିବ ଆଣ୍ଡ ଏବେ ଅଫଲାଇନ୍ ଷ୍ଟୋର୍ସରେ ବି ଆଭେଲେବଲ୍ ହେଇଗଲାଣି, ଆପଣମାନେ ସେଠୁ ବି ପରଚେସ୍ କରିପାରିବେ। ଆଣ୍ଡ ହଁ, ଆପଣମାନେ ଯଦି ମାମା ଆର୍ଥର ଆପ୍ଲିକେସନ୍ କିମ୍ବା ୱେବସାଇଟ୍ରୁ ପରଚେସ୍ କରୁଛନ୍ତି, ତାହେଲେ ମୋ coupon code which is Somalin2024 use କରିବାକୁ ଭୁଲିବେନି, ଆପଣଙ୍କୁ 20% ଅଫ୍ ବି ମିଳିଯିବ।
Mamaearth listens to you, so use their products and share your feedback. They improve their onion shampoo based on your input. Plus, they are always upgrading their products through research and innovations for better quality.
କାଲି ରାତିରେ ଆମର ସୁଟିଂ ସରିଲା 2ଟାରେ ଆଉ ମୋତେ ସକାଳ 6:30ରେ କଲ୍ ଟାଇମ୍ ଦେଇଥିଲେ। ମୁଁ ଘରେ ଆସି ପହଞ୍ଚି ନାଇଁ, ଘରେ ଆସିକି ପହଞ୍ଚୁ ପହଞ୍ଚୁ 2ଟା ହେଇଗଲା, 2ଟା 2:30 ହେଇଗଲା ନା?
2:30।
2:30। ତାପରକୁ ଶୋଇକି 6:30 ବେଳକୁ କଲ୍, ଅପା ତମର କଲ୍ ଟାଇମ୍ ଏତିକି ଥିଲା। ମୁଁ କହିଲି ଯିବିନି, 8ଟା ବେଳକୁ ଯିବି। ଫୋନ୍ 8ଟାରୁ 10ଟା ହେଲାଣି। ତାପରକୁ ସେ ଯୋଉ ଲେହେଙ୍ଗା ମୋର ପୁରା ଯୋଉ ଚିରି ଚାରି ଯାଉଛି ଦେହ ନା, ମୁଁ କହିବି ପାରିବିନି। ମାନେ ଲେହେଙ୍ଗା କହୁଛି, ସରି, ଗାଉନ୍। ଇରିଟେଟ୍ ଲାଗିଲାଣି ତ ସକାଳୁ ଏମିତି ଭୂତ ମୁହଁରେ। ଆଉ ଗୋଟେ ମୋ ସହିତ ପଡ଼ି ପଡ଼ି ଯାଉଛି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଏଇଆ କି ଆମେମାନେ ଯେତେବେଳେ ଫେରୁଥିଲୁ, ସେତେବେଳେ ସେମାନେ କେହି ଚେଇଁ ନଥିଲେ। ସେମାନେ ସବୁ ଶୋଇ ସାଇକି 6ଟାରୁ ଉଠିକି କଲ୍ଟା କରୁଛନ୍ତି ଆଉ କଲ୍ ଟାଇମ୍ ବା 6:30 ଥିଲା, ଯିବୁନୁ ଯା।
ମୁଁ ପୁରା ଆରାମସେ ଖାଇ ପିଇକି ଗାଧେଇ ପାଧେଇ ହଲି ଡହଲି ଆଇଛି। ହଲି ଡହଲି ନୁହଁ, ଆକ୍ଚୁଆଲି ମୋ ଦେହ, ସ୍ୱାତି କହିବ, 2 ଦିନ ହେଲାଣି କେମିତି ସିଭିୟର ଖରାପ ଥିଲା।
ଆକ୍ଚୁଆଲି ସେଦିନ ଆମେ ଯୋଉ ରାଉରକେଲା ଯାଇଥିଲୁ, ରାଉରକେଲାରୁ ଆସିଲା ପରେ ହୋଲ୍ ନାଇଟ୍ ସୁଟ୍ ହେଇଛି ତାର। ମାନେ ଆମେ ଆସିଲୁ, ଆମେ 9ଟାରେ ବୋଧେ ଆସିଲେ ନା? 9ଟା ପାଖାପାଖି ରାତି ପହଞ୍ଚିଲୁ ସୁଟ୍ରେ, ମାନେ ସେଇଥିରେ। ତାପରେ ଗଲୁ ସକାଳ 7।
7।
ପହଞ୍ଚୁ ପହଞ୍ଚୁ 9। ତ ତା ଦେହ ପୁରା ପେଟ ଗରମ ହେଇକି ପୁରା ଲୁଜ ମୋସନ ହେଇକି ପୁରା ଯାଇଛି ତା ଦେହ।
ଖରାପ। ଆମର ଏତେ ଦେହ ଖରାପ ହେଇଗଲା କି ମୁଁ ତାପରଠୁ ଆଉ ଛାଡ଼ି ହିଁ ଦେଲି କି ନା, ମୁଁ ଜଲ୍ଦି ଯିବି। ଯଦି ଜଲ୍ଦି ଯିବି ତାହେଲେ ରାତିରେ ମୁଁ ପ୍ରପର ଶୋଇବି। ରାତିରେ ନ ଶୋଇଲା ବେଳକୁ ମୋ ଦେହ ବହୁତ ଖରାପ ହେଇଯାଉଛି। ମୋ ଅଭ୍ୟାସଟା ଗୋଟେ ଆଦତ ହେଇଗଲାଣି ନା ଘରେ ଆରାମସେ ଶାନ୍ତିରେ ରହିବାର, ତ ସେଇଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି।
ଖାଇବା ପିଇବା ପ୍ରୋବ୍ଲେମ୍, ତାପରେ ଶୋଇବା ପ୍ରୋବ୍ଲେମ୍ ହେଇକି ପୁରା ଦେହ ଖରାପ ହେଇଗଲା। ତାପରେ ବି ସେ ଦୌଡୁଛି।
କିନ୍ତୁ ଆପଣମାନଙ୍କ ପାଇଁ, ଆପଣମାନେ, ମୁଁ ଜାଣିଛି ମୁଁ ଗୋଟେ ଏମିତି କ୍ୟାରେକ୍ଟର କରୁଛି, ଆପଣମାନେ ସମସ୍ତେ ମୋତେ ଗାଳି କରିବେ। ସୋ ସେଇ ଗାଳିଟା ହିଁ ମୋ ପାଇଁ ତାଳି ହେବ। ଏଥିପାଇଁ କି ଯଦି ମୁଁ ଭଲ କରୁଥିବି, ତାହେଲେ ଆପଣମାନେ ମୋ କ୍ୟାରେକ୍ଟରକୁ ଆପ୍ରିସିଏଟ୍ କରିବେ, ସେଟା ଆପଣଙ୍କର ରାଗରେ ହିଁ କରିବେ। କିନ୍ତୁ ହଁ, ନୋ ହେଟ୍ କମେଣ୍ଟସ୍ here, କାହିଁକି ସେଇଟା ଓନ୍ଲି ମୋ କ୍ୟାରେକ୍ଟର, ଯୋଉଟା ମୁଁ ରୋଲଟା ପ୍ଲେ କରୁଛି, ସେଇଥିପାଇଁ କି ଆପଣ କହିପାରିବେ ରୁବିକୁ, ନଟ୍ ମି। ମୁଁ ସେ କ୍ୟାରେକ୍ଟର 5 ପଇସାର
ବଟ୍ ସେ ନେଗେଟିଭ କ୍ୟାରେକ୍ଟରଟାକୁ ଯଦି ଗାଳି ୱେରେ ଲୋକ ଦଉଛନ୍ତି, ଦେନ୍ ସେଇଟା ତୋ ପାଇଁ ପ୍ରଶଂସା ହେବା କଥା କି ତୁ ତୋର Perfect ଦେଇଛୁ।
ସେଇଟା କହିଲି positive। ହଁ, ଆଉ ଲୋକ ଏବେ ବି ଗୋଟେ ଗୋଟେ ବି ଲେଖୁଛନ୍ତି କି ଇଏ ଆସିକି ସବୁ ଇଏ କରିଦଉଛି, ସେ କରିଦଉଛି, ବଟ୍ ସେଇଟା ହଉଛି ତ ଟ୍ୱିଷ୍ଟ ନା, ସେଇଟା ହିଁ ଆପଣମାନେ ଭଲ ପାଇବେ।
ଏକ୍ଜାକ୍ଟଲି।
ତ ଚାଲ, ଆମେ ସେଇଥିରେ ପହଞ୍ଚିଯାଉ। ପହଞ୍ଚିଲା ପରେ ଦେଖାଉଛି କ'ଣ ହଉଛି। ଆଜି ଆଉଟଡୋର ସୁଟ୍ ଅଛି, ଯୋଉ ଖରା। ଆଉ ଚାଲୁ।
ତ ଫାଇନାଲି ଆମେ ସେଟ୍ରେ ପହଞ୍ଚିକି ବ୍ରେକଫାଷ୍ଟ କରିବାକୁ ଆସିଥିଲୁ, କିନ୍ତୁ ଆମକୁ ବହୁତ ଭଲ ଜିନିଷ ବ୍ରେକଫାଷ୍ଟରେ ମିଳିଯାଇଛି। ଆଉ ସେଟା ହେଲା ପଖାଳ।
ପଖାଳ ପେଟେ ବାଡ଼େଇକି ଆକ୍ଚୁଆଲି ଆମର ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ଅବଭିୟସଲି ସେମାନେ ପଖାଳ ନ ଖାଇଲେ ଫିଲ୍ଡକୁ ଯିବେନି, ହେଲା। ତ ଆମକୁ ବି ଇଚ୍ଛା ହେଲା ଆଜି ଟିକେ ପଖାଳ ଖାଇବାକୁ। କାଇଁ ଇଟିଲି ତରକାରୀ ସବୁବେଳେ ଖିଆ ହେଉଛି ୟା ଫିର୍ ଇଏ ଜିନିଷ।
ମନେ ଅଛି, ଆମେ କାଲି ରାତିଠୁ କହୁଥିଲେ ପଖାଳ ଖାଇବା କି ସେଦିନ ପଖାଳ ଭଲ ହେଇଥିଲା।
ଜାଣିଛ ଜଟି, ମୁଁ କାଲି 2ଟା ରାତିରେ ଘରେ ପହଞ୍ଚିଲି। କିଏ ଗଲେ ଇଏ? ଆମେ ପୁରା ରେଡି ହେଇକି ସେଟ୍କୁ ଆସିଲୁ ଆଉ ଏସବୁ ଆସିକି ଆଗରୁ ବସି କ୍ଲୋଜ୍
କାମ ସରିଗଲାଣି, ଆମେ ଯିବୁ ଏବେ।
ନା, ଯେତେବେଳେ ହ୍ୱାଇଟ୍ଟା ହବ। ନା, ଉଷା ପା ଆସିସାରିଲେଣି, ଖାଲି ରେଡି ହେଇକି ଆସିବେ। ଆଉ ଛାଡ଼ିବେନି ନା, ମୁଁ ପଖାଳ ପେଟ ବାଡ଼େଇଛି ଆସିକି। ହଁ, ସେଇଥିରେ। ଆଉ ଏପଟେ ଆମର ଚାଲିଛି ସିନ୍। ଆମ ଘରକୁ ଏଣ୍ଟ୍ରି କରୁଛନ୍ତି ଗଣେଶ। ମାନେ ଗଣେଶ ପୂଜା ସରିଲା ପରେ ଆମ ସିରିଏଲରେ ଗଣେଶ ସିନ୍ ଚାଲିଛି, କ'ଣ ଆଉ କହିବ।
ଫାଇନାଲି ଏବେ ତାଙ୍କର ଗୋଟେ ସିନ୍ ହେଉଛି, ଯେଉଁଥିରେ କି ସେମାନେ ଗଣେଶଙ୍କୁ ଘରକୁ ନେଇକି ଆସୁଛନ୍ତି ଆଣ୍ଡ ଖରାରେ ସମସ୍ତଙ୍କର ବ୍ୟାଣ୍ଡ ବାଜି ଯାଇଛି। ଖରାରେ ଖାଲି ପାଦରେ ଯେଉଁ ଡ୍ୟାନ୍ସ।
ଆପଣମାନଙ୍କୁ ଆଉଟଡୋର କରିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଗରମରେ ଝାଳ।
ଆମର ଗରମ ହଉଛି ଫେଭରାଇଟ୍। ଆମର ଆମଲେଟ୍ ହଉଛି।
ଝାଳ କା ତମ ମୁଣ୍ଡ ଉପରେ ଖୋଲ। ଆରେ, ଏମିତିରେ ବି ଆଇଲ, ଅମଲେଟଟା ବନେଇଦେବା ତମ ମୁଣ୍ଡ ଉପରେ।
ବଢିଆ ହବ।
ତାଙ୍କ ମୁଣ୍ଡଟା ପୁରା
ବଢିଆ ଲାଗୁଛି ଫ୍ଲୋରରେ ଚାଲିବା ପାଇଁ ଖାଲି ପାଦ।
ଏଇଠି ବଢିଆ ରକି ନାଚୁଥିଲା। ମୁଁ ହିଲ୍ ପିନ୍ଧିକି ଚାଲିଛି।
ନା, ହିଲ୍ କାହିଁକି?
ଆମେ ଖାଲି ପାଦରେ ଯିବୁନି, ମାଟିରେ ପାଦ ବାଜିଯିବ।
ହଉ, ଦେଖିବା।
ବୁଝୁନ ତମେ ଆଉ।
ସେତେବେଳେ କମେଣ୍ଟଟା କରିବୁ।
ଆମର ହବନି ଆଉ। ମାନେ ଏଇ ତତଲା ଖରାରେ ଆମକୁ ଆଣିକି ସିଝଉଛନ୍ତି। ଆଉ ଏଇ ଦିଟା ଏଠି କ'ଣ କରୁଛ ରେ ତମମାନେ?
କଣ ହେଇଗଲା ଗୋଟେ ଫଟୋ ଭିଡିଓ ବନାଉଛି।
ଏଇ ଦି ଜଣଙ୍କର ଗୋଟେ ଅଲଗା ହିଁ ଜୋନ୍ ଚାଲିଛି ଭାଇ।
ଆମର ସବୁ ଦେଖା ଦେଖି ବାଲା ବାଇନାକୁଲାର ଖାଲି ଦରକାର ଆମକୁ।
ଏଇ ଦି ଜଣ ବସି ଗସିପ୍ କରୁଛନ୍ତି ଆ ତା ନାଁରେ।
ସମସ୍ତଙ୍କ ନାଁ, ଏକ୍ଜାକ୍ଟଲି।
ଖାଲି ମତେ ଛାଡ଼ିକି?
ନା, ତତେ ବି ଆମେ ଇନକ୍ଲୁଡ କରୁଛୁ। ଏବେ କରୁଛୁ।
ଆଚ୍ଛା।
ଆରେ ଗିରିଆ କଣ କହିବ?
କ'ଣ କହିବୁ ତୁ? ହଁ, କ'ଣ କହିବାକୁ କ'ଣ ଚାହୁଁଛୁ? ଛତାରେ ନିଜେ କ'ଣ ଘୋଡ଼େଇ ହଉଛୁ?
ପଥର ଛେଚି ଦେବି।
ସବୁ ସୁଟ୍ ପରେ ଏବେ ସୋନୁର କ୍ଲୋଜଅପ୍ ସଟ୍ ନିଆହେଉଛି। ଆଣ୍ଡ ସେ ଆକ୍ଚୁଆଲିରେ କର୍ପୂର ସହ ଜଳିଗଲାଣି।
ଏବେ ଚାଲିଛି ଆମର ଇନଡୋର ସୁଟ୍ ଆଉ ଆମେମାନେ ବସିଛୁ ଢୋକ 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 ଢୋକ।
Why so beautiful?
ଏଇଟା ମୁଁ ମାରିବି ତୋ। Why so beautiful? Because I'm born beautiful.
ଏତେ ସୁନ୍ଦର କେମିତି ତୁ?
Because ସେ ଯୋଉ ଆମର ଘର ପାଖରେ ରାଜା
बता रहा हूँ, इस बंदे ने बाल कटवा लिए, मेरे को बहुत बेकार लग रहा है।
नहीं, वो बढ़ जाएगा, बढ़ जाएगा।
बढ़ जाएगा।
स्मार्ट लग रहा है।
मेरे को अच्छा नहीं लग रहा है।
अच्छा नहीं लग रहा है ना?
बढ़ जाएगा।
Because तू लड़की नहीं है। ତତେ ଭଲ ଲାଗୁନି? ତତେ ମୁରଲି ଛଡା କେହି ଭଲ ଲାଗିବେନି।
ଖାଲି ଟୋଟାଲି ଖାଲି ସିନ୍ରେ ହିଁ ତାକୁ ଭଲ ଲାଗୁଛି, ଆଉ କୋଉଠି ନାହିଁ।
हम तो वैसे ही बदनाम है बेटा।
मैं कितना सुंदर दिख रहा हूँ ना?
ଆରେ, 100 ଏପିସୋଡ ବୋଲି, ଆଜି 100 ଏପିସୋଡ ବୋଲି ସବୁଆଡ଼େ କଣ ପକେଇ ଦେଇଛନ୍ତି, ଏଇଟା ପକେଇ ଦେଇଛନ୍ତି।
ହଁ, ଆମର ଆଜି 100 ଏପିସୋଡ କମ୍ପ୍ଲିଟ୍ ହେଇଛି ଅତୁଟ ବନ୍ଧନର। ମୋ ପାଟି କ'ଣ ତା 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 ଲାଗିଲାନି ତ ତ ତ ତ ତ ହେଇଗଲାଣି।
ହେଇଗଲା ତମେ। ଆରେ ଢୁକ ଢୁକ।
ଏଇଠି ଆମର ମେକଅପ୍ ଚାଲିଛି ଦୀପୁର, ଏବେ ତାର କ୍ଲୋଜ୍ ସଟ୍ ଲାଗିଛି। ଏଇଠି ଆମର ସବୁ ରେଡି ହେଇକି ବସିଛନ୍ତି। ଏଇ।
ব্যাগটা নিয়ে এসো। হ্যাঁ, বলো গো গিন্নি, কি কি আনতে হবে? শোনো, ছোট মাছ 250 আনবে। আর শোনো, কাতলা মাছের মাথাটা আর লেজুটা নিয়ে আসবে, মনে করে নিয়ে আসবে। মুড়ি ঘন্ট করতে হবে আমার।
ସୋରିଷ ବେସର କରିବାର ଥିଲେ କ'ଣ କହିବ?
আর শোনো, পদ্মার যদি ইলিশ পাও, পুরোটা এনো না, হ্যাঁ?
ଇଲିଶ।
অত টাকা দেওয়ার নেই, দেওয়া যাবে না। শোনো, দুটো পেটি নিয়ে আসবে, দুটো গাদা নিয়ে আসবে।
ସବୁ ମିଳେଇଛନ୍ତି।
রুই মাছ নিয়ে, রুই নিয়ে আসবে, মাছে দেবো, হ্যাঁ।
ମାଛ ଦେବ।
মনে করে সব আনবে কিন্তু।
ପୁରା ଡୋମିନେଟିଂ ନା ମାନେ।
ଆଉ ଯେତେବେଳେ ନେଇକି ଆସିନଥିବ,
ହଁ, ସେଇ ପାର୍ଟଟା।
তোমাকে বলেছিলাম না মুড়ি ঘন্ট করবো, আজকে তোমার মাথা দিয়ে মুড়ি ঘন্ট করবো।
তোমারই মাথা দিয়ে মুড়ি ঘান্ট করবো।
ସକାଳୁ ଆପଣମାନେ ଯେମିତି ଦେଖିଥିଲେ, ଆମେ ଦୁଇ ଜଣ ଯାକ ବସିକି ପଖାଳ ଖାଉଥିଲୁ। ଏବେ ତାପରେ ଲଞ୍ଚ କରିଥିଲୁ ଲଞ୍ଚ ଟାଇମ୍ରେ। ଏବେ ବସିକି ପାନିପୁରୀ, ଆଳୁଚପ, ବରା ଖାଉଛୁ। ଗିଳିଯା ବେ, ଗିଳିଯା।
ଶାନ୍ତି ମିଳେ ତଣ୍ଟିକୁ।
ଫାଇନାଲି ଆଜି ଗୁପଚୁପ୍ ଖାଇବୁ ବୋଲି ଆମେମାନେ ଭାବୁଥିଲୁ, ଆଉ ଫାଇନାଲି ଯାହା ଯାହା ଆମେ କହୁଛୁ ଆଜି ମିଳିଯାଉଛି।
ଇଏ କହୁଥିଲା। ଇଏ କହୁଥିଲା କି ମୁଁ ଗୁପଚୁପ୍ ଖାଇବାକୁ ଇଚ୍ଛା, ସୋନୁ କେବେ ଖାଇବା? କାହିଁକି ସୁଟିଂ ଏତେ ହେକ୍ଟିକ୍ ହେଇଗଲାଣି ଏଇ 3-4 ଦିନ ହେବ, ଆମେ ବୋର୍ ହେଇଗଲୁଣି। ସେଥିପାଇଁ କି ଆମର ବହୁତ କ୍ରେଭିଂସ୍ ଥିଲା ଆଉ ସେ କ୍ରେଭିଂସଟା ବି ମିଟିଗଲା।
ଏକ୍ଜାକ୍ଟଲି।
ରାତି ହେଲାଣି ଆସିକି 12:30। ମୋର ଫାଇନାଲି ସୁଟ୍ ସରିଲା। ଇଏ ବିଚାରୀ ମୋ ସହିତ ଅସୁବିଧାର ସମ୍ମୁଖୀନ ହେଉଛି, ସେ କିନ୍ତୁ କହିପାରୁନି, I no, but ମୁଁ ତାକୁ ବି ହଇରାଣ କରିବି। ମୁଁ ଏବେ ତ ତାକୁ ବି କରିବି। ଏବେ ଆମେ ବାହାରିଲୁ ଘରକୁ, ଚାଲ। ଆଉ କ'ଣ, ଏବେ ତ ଘରକୁ ଯିବି। ତ ଫିଲହାଲ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.